ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ଆଜି ଟିକେ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ବେସର ତରକାରୀ କରି ଖାଇବାକୁ ଇଚ୍ଛା ହେଉଛି। ସେଥିପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଠି ଅଛି ଚୁଙ୍ଗୁଡ଼ି ଶୁଖୁଆ, ଛୋଟ ଛୋଟ ଶୁଖୁଆ, ଆଉ ସଜନା ଛୁଇଁ, ଆଳୁ, ବାଇଗଣ। ଦେଖନ୍ତୁ, ମୁଁ ଏବେ ଛୁଇଁ କାଟୁଛି, ତାପରେ ବାଇଗଣ କାଟିଲି। ସବୁ ପରିବାକୁ ପାଣିରେ ବତୁରେଇକି ରଖିବା। ତାପରେ ଆଳୁ କାଟିବା। ଆଳୁ କାଟିବା ପୂର୍ବରୁ ଆଳୁକୁ ଟିକେ ଛାଲି ଦେବା, ତାପରେ ଆଳୁ କାଟିବା। ଦେଖନ୍ତୁ, ମୁଁ ଏବେ ଆଳୁ କାଟୁଛି। ଆଳୁକୁ ମୁଁ ଲମ୍ବା ଲମ୍ବାରେ କାଟୁଛି। ମୁଁ ତ ଲମ୍ବା ଲମ୍ବାରେ କାଟେ, କିନ୍ତୁ ମୁଁ ଜାଣିନି ଆଉ କିଏ କେମିତି କାଟନ୍ତି। ଦେଖନ୍ତୁ, ମୁଁ ଏଇଠି ସବୁ ପରିବା ଲମ୍ବା ଲମ୍ବାରେ କାଟିଛି। ତାପରେ ରସୁଣ ଛଡ଼େଇ ଦେବା। ତାପରେ ଅଦା ଛଡ଼େଇକି ତାକୁ କାଟିବା। ତାପରେ ପିଆଜ କାଟିବା। ତାପରେ ସବୁ ମସଲାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ହଁ, ମୁଁ ଆଉ ଗୋଟେ ଜିନିଷ ଦେଖେଇନି, ଟମାଟୋ କାଟିବାଟା ମୁଁ ଦେଖେଇନି। ଟମାଟୋ କିନ୍ତୁ ମୁଁ କାଟିକି ଏଇଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ତାକୁ ଗୋଟେ ଗିନାରେ କାଢ଼ିଦେବା। ଏଇଟା ହେଉଛି ସେଇ ଛୋଟ ଛୋଟ ଚୁଙ୍ଗୁଡ଼ି ଶୁଖୁଆ। ତାକୁ ଟିକେ ଭଲ ଭାବରେ ସଫା କରିଦେବା। କଢ଼େଇ ବସେଇଦେଲି। କଢ଼େଇ ବର୍ତ୍ତମାନ ତାତିଗଲାଣି। ଏବେ ଚୁଙ୍ଗୁଡ଼ି ଶୁଖୁଆ ଟିକେ ଭାଜିଦେବା। ଚୁଙ୍ଗୁଡ଼ି ଶୁଖୁଆ ଜଷ୍ଟ ହେଇ ଆସିଲାଣି, ତାକୁ ଏବେ କାଢ଼ିଦେବା। ଚୁଙ୍ଗୁଡ଼ି ଶୁଖୁଆ କାଢ଼ି ସାରିଲା ପରେ ଆଉ ଥରେ କଢ଼େଇକୁ ବସେଇବା। ତାପରେ ତେଲ ପକାଇବା। ତେଲ ଟିକେ ତାତି ସାରିଲା ପରେ ତାପରେ ଜିରା ପକାଇବା। ତାପରେ ଟିକେ ସୋରିଷ ପକାଇବା। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଜାରିବା। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇବା। ମସଲାକୁ ଭଲ ଭାବରେ କଷିବା। ବେଶୀ ବି କଷିବାନି, କାହିଁକିନା ସୋରିଷ ପଡ଼ିଛି, ପିତା ଲାଗିବ। ଜଷ୍ଟ ନର୍ମାଲ କଷି ସାରିଲା ପରେ ସେଥିରେ ସବୁ ହଳଦୀ ଗୁଣ୍ଡ ପଡ଼ିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଜିରା ଗୁଣ୍ଡ ଟିକେ ପକାଇବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବା, କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ଶୁଖିଲା ଲଙ୍କା ପକାଇଥିଲି। ଭାଜିକି ରଖିଥିବା ଚୁଙ୍ଗୁଡ଼ି ଶୁଖୁଆକୁ ଏବେ ପାଣିରେ ଧୋଇବା। ଶୁଖୁଆ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଅଲଗା ଜାଗାରେ କାଢ଼ିକି ରଖିବା। କଷା ଯାଇଥିବା ମସଲାରେ ଏବେ ସେ ଚୁଙ୍ଗୁଡ଼ି ଶୁଖୁଆକୁ ପକାଇବା। ପକାଇ ସାରିଲା ପରେ ସେଇ ମସଲା ଆଉ ଚୁଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଟିକେ ଭାଜିଦେବା।
ଏବେ ହେଇ ଆସିଲାଣି, ତାକୁ ଏବେ କାଢ଼ିଦେବା। ଶୁଖୁଆକୁ କାଢ଼ିକି ଗୋଟେ ଜାଗାରେ ରଖିଲା ପରେ ସେଇ କଢ଼େଇରେ ପାଣି ଦେବା। ସେ ପାଣିଟା ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ମୁଁ କାଟିକି ରଖିଥିବା ସଜନା ଛୁଇଁ ଆଉ ବାଇଗଣ ପକାଇବା। ଏଥିରେ ଜଷ୍ଟ ଟିକେ ଲୁଣ ଆଉ ହଳଦୀ ପକାଇବା। ଲୁଣ ହଳଦୀକି ଭଲସେ ମିଶାଇକି ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଥିଲି। ଯେହେତୁ ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଆଳୁକୁ ଆଗରୁ ପ୍ରେସର କୁକର୍ରେ ସିଝେଇ ଦେଇଥିଲି। ଛୁଇଁ ଆଉ ବାଇଗଣ ସିଝି ସାରିଲା ପରେ ଏବେ ଆଳୁକୁ ସେଇଥିରେ ପକାଇବା। ଏବେ ତାକୁ ଘୋଡ଼େଇ ଦେବା। ସବୁ କିଛି ସମୟ ସିଝି ସାରିଲା ପରେ ମୁଁ ରେଡ଼ି କରିକି ରଖିଥିବା ସେଇ ମସଲା ଆଉ ଶୁଖୁଆକୁ ପକାଇବା। ପକାଇ ସାରି ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଶୁଖୁଆ ବେସର ତରକାରୀ ମୋର ରେଡ଼ି। ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ତାପରେ କଢ଼େଇକୁ ଓହ୍ଲେଇ ଦେବା। ତରକାରୀ ରେଡ଼ି। ତରକାରୀ କରିଛି ମୁଁ, କମଲ ଭାଇ କହୁଛନ୍ତି ଇଏ ତରକାରୀ କରିଛନ୍ତି।
ମସ୍ତ ହେଇଛି ମା, କରିକି ଖାଆନ୍ତୁ, ଭଲ ଲାଗେ।